ପାଳଙ୍ଗ ଶାଗରେ ଆମେ ଆଜି ମୁଗ ଡାଲି ପକାଇକି ପାଳଙ୍ଗ ଶାଗ ଡାଲମା କରିଦିଆ। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆମେ ଆଜି ତିଆରି କରିବା ପାଳଙ୍ଗ ଶାଗ ଡାଲମା। ପାଳଙ୍ଗ ଶାଗ ଡାଲମା ପାଇଁ ଆମେ ନେଇଛେ, ମୁଁ ଏଠି ଆଳୁ କାଟି ଦେଇଛି, ଭଣ୍ଡା ଆଉ ବାଇଗଣ ଆଉ ଗାଜର। ତାପରେ ଆମେ ଛୁଙ୍କ ପାଇଁକା ଦେଇଛି ପିଆଜ କାଟିଛି ଆଉ କିଛି ରସୁଣ କାଟିଛି। ଆମେ ଏଥର ପାଣି ଗରମ ହେଲାଣି, ଆମେ ଏଥରକ ପରିବାକୁ ଏଥିରେ ପକାଇବା। ହଳଦୀ ଗୁଣ୍ଡ ପକାଇଦେବା। କିଛି ମୁଗ ଡାଲି ନେଇଯାଇଛି ଭାଜିବା ପାଇଁକା। ମୁଗ ଡାଲି ଟିକେ ଭାଜି ହେଇଗଲେ ଆମେ ଏଥରକ ପରିବା ଦେହରେ ପକାଇଦେବା। ଅଳ୍ପ ହାଲକା ଭାଜିବେ, ନହେଲେ ମୁଗ ଡାଲିଟା ବେଶୀ ତାତିଗଲେ, ମାନେ ବେଶୀ ଭାଜି ହେଇଗଲେ ଟିକେ ସିଝିବା ପାଇଁ ସମୟ ଲାଗେ। ଯଦି ଆମେ ହାଲକା ଭାଜିବା ତାହେଲେ ଶୀଘ୍ର ସିଝିଯିବ। ଆଉ ଡାଲି ଭାଜିକି ରଖିଦେଲି, ଆଉ ଏପଟେ ପାଳ ସାଙ୍ଗକୁ ଧୋଇକି ରଖିଦେଇଛି। ଡାଲି ଆମର ଏଥର ଟିକେ ସିଝି ଆସିଲାଣି ଆଉ ପରିବା ମଧ୍ୟ ସିଝିଗଲାଣି। ଆମେ ଏଥର ଶାଗ ପକାଇଦେବା। ଆମେ ଶାଗ ପକାଇଦେଲେ ତାକୁ ସବୁ ଘୋଡ଼େଇ ଦେବା। ଆମର ଏଥରକ ଶାଗ ସିଝିଗଲାଣି ଆଉ ଡାଲି ମଧ୍ୟ ସିଝିଗଲାଣି, ପରିବା ସିଝିଗଲାଣି। ଆମେ ଏଥର କାଢ଼ିଦେବା। ଏଥରକ ଆମେ ଫୁଟଣ ଦେବା। ଫୁଟଣ ପାଇଁକା ମୁଁ ନେଇଛି ଲଙ୍କା, ଆଉ ଏଠି ଦେଖନ୍ତୁ ଫୁଟଣ ନେଇଛି ଆଉ ରସୁଣ ଛେଚିକି ରଖିଛି, ପିଆଜ କାଟିକି ରଖିଛି ଆଉ କିଛି ଲଙ୍କା ଗୁଣ୍ଡ ରଖିଛି। ଆମର ଏପଟେ ତେଲ ତାତିଗଲାଣି, ଆମେ ଏଥିରୁ ଫୁଟଣ ଏଥିରେ ଦେଇଦେବା। ଟମାଟୋ ଜରିଲା ଯାଏଁ ଆମେ ଆକୁ ଟିକେ କଷିଦେବା ଭଲକି। ଟମାଟୋ ଭଲକି ମେଲ୍ଟ ହେଇଗଲେ ଆମେ ଏଥରକ ଡାଲମାଟାକୁ ଢାଳିଦେବା। ମସଲାରୁ ଆମର ଏଥର ତେଲ ଛାଡ଼ିଗଲାଣି, ଆମେ ଏଥରକ ଡାଲମା ପକାଇଦେବା। ପିଲାମାନେ ଶାଗ ଖାଉନାହାନ୍ତି, ଆଉ ଏଇଭଳିଆ ଡାଲମା କରିକି ଦିଅନ୍ତୁ, ଦେଖିବେ ସେମାନେ ନିଶ୍ଚିନ୍ତ ଭାବରେ ଖାଇବେ। ପାଳଙ୍ଗ ଶାଗ ଯେହେତୁ ଟିକେ ଖାରି ଲାଗେ, ସେଥିପାଇଁକା ମାନେ ଛୁଆମାନେ ଖାଇବାକୁ ପସନ୍ଦ କରନ୍ତିନି। ଆଉ ଏଇଭଳିଆ କରିକି ଦିଅନ୍ତୁ, ଦେଖିବେ ସେମାନେ ନିଶ୍ଚିନ୍ତ ଭାବରେ ଖାଇବେ। ଆଉ ମୋ ପାଳଙ୍ଗ ଶାଗ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ, ଆଉ ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଏଥର ଖରାଦିନ ଆସିଲାଣି, ଛାତ ଉପରେ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ କିଛି ପାଣି ମଧ୍ୟ ରଖନ୍ତୁ। ଏଇଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ।
ସେମାନେ ଛାତ ଉପରକୁ ଆସନ୍ତି, ମାନେ ସେ ମାନେ ଖାଇକି ଗଲେ ସେଇଟା ଭଲ। ସାଙ୍ଗମାନେ, ମୋର ପାଳଙ୍ଗ ଶାଗ ଡାଲମାଟା ମାନେ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ କରିକି କହିବେ। କିନ୍ତୁ ମାନେ ୟା ଦେହରେ ଆଉ କ'ଣ କ'ଣ ପକାଇଥିଲେ ଭଲ ହେଇପାରିଥାନ୍ତା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି କିଛି ଭୁଲଭାଲ ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କହିବେ। ରହିଲି, ଜୟ ଜଗନ୍ନାଥ।